Hi everyone, welcome back to my channel Cook with Shivani. ରାବିଡ଼ି ସମସ୍ତେ ଲସି ସହ କି ଖାଲିରେ କିଣିକି ତ ମାର୍କେଟରୁ ନିହାତି ଖାଇଥିବେ। ହେଲେ ଯଦି ଖାଲି କ୍ଷୀର ଆଉ ଚିନିକୁ ନେଇ ଦୋକାନଠୁ ବି ଅଧିକ ଟେଷ୍ଟି ରାବିଡ଼ି, ତା ପୁଣି ଘରେ ବନେଇକି ଖାଇହେବ, ତାହେଲେ ଡେରି କାହିଁ କରୁଛନ୍ତି? ମୋ ଭିଡ଼ିଓକୁ ଭଲରେ ଶେଷ ଯାଏଁ ଦେଖନ୍ତୁ। କେମିତି ମୁଁ ବନେଇଛି ରାବିଡ଼ିକୁ, ସେମିତି ଥରେ ଘରେ ବନାନ୍ତୁ ଆଉ ଫ୍ରିଜ୍ ରଖି ଥଣ୍ଡା ଥଣ୍ଡା ରାବିଡ଼ିର ମଜା ନିଅନ୍ତୁ। ତ ଚାଲନ୍ତୁ ବନେଇବା ରାବିଡ଼ି ବା ମଲେଇ। ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାବିଡ଼ି ବନେଇବାକୁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଯଦି ଗାଈ କି ମଇଁଷି କ୍ଷୀର ମିଳିଯାଏ ତ ଭଲ, ନହେଲେ ଫୁଲ୍ ଫ୍ୟାଟ୍ ବାଲା ପ୍ୟାକେଟ୍ ମିଲ୍କ ନେଇଯିବେ। ତା ସହ 1 ଲିଟର କ୍ଷୀର ପାଇଁ 3 ଚାମଚ ଚିନି ନେଇଯାଇଛି। ଆପଣ ଚିନିର ପରିମାଣଟା ନିଜ ଅନୁସାରେ କମ୍ ବେଶୀ କରିପାରିବେ ଚାହିଁଲେ। ତା ସହ 2ଟା ଗୁଜୁରାତି ଗୁଣ୍ଡ, ମାନେ 1/4 ଟେବୁଲ୍ ସ୍ପୁନ୍ ଗୁଜୁରାତି ପାଉଡ଼ର ନେଇଯାଇଛି। ଅଳ୍ପ କିଛି କାଜୁ ଆଉ ପେସ୍ତା ବାଦାମକୁ ଗାର୍ନିସିଂ ପାଇଁ ରଖିଛି। ଆଉ ସେଥିରୁ 4-5ଟା କାଜୁକୁ ଗୁଣ୍ଡ କରିକି ନେଇଯିବି ପରେ। ଏମିତି ଗୁଣ୍ଡ କରିକି କାଜୁକୁ ପକାଇଲେ ପାଟିକୁ ରାବିଡ଼ିଟା ଦାନା ଦାନା ଭଳିଆ ଲାଗିବା ସହିତ ଅଧିକ ଟେଷ୍ଟ ବି ଲାଗେ। ତାପରେ ସେପଟେ ମୁଁ ଗୋଟେ ମୋଟା ଲେୟାରର କଡ଼େଇକୁ ଗରମ କରିଦେଇଛି। ସବୁତକ କ୍ଷୀରକୁ ସେଥିରେ ଫାଷ୍ଟ ପକାଇଦେବି ଆଉ କ୍ଷୀରକୁ ଫୁଟିବା ଯାଏଁ ସେମିତି ଲୋ ଫ୍ଲେମ୍ରେ ଛାଡ଼ିଦେବି। ଧ୍ୟାନ ରଖିବେ ଯେମିତି ସର ପଡ଼ି ନଯାଏ କ୍ଷୀରରେ। ତାକୁ କ୍ଷୀରରେ ମିଶାଇ ଦେଉଥିବେ ଯେତେବେଳେ ବି ସର ପଡ଼ିଯାଉଥିବ କ୍ଷୀର ଉପରେ। ତାପରେ 10ରୁ 15 ମିନିଟ୍ ପରେ ଚେକ୍ କରିବେ, ଦେଖିବେ କି କ୍ଷୀରର ଲେଭେଲଟା ଟିକେ କମିଯାଇଛି ଆଉ କଡ଼େଇର ସାଇଡ଼୍ରେ ସର ଗୁଡ଼ା ଲାଗିକି ରହିଛି। ସେସବୁକୁ କଡ଼େଇରୁ ଛଡ଼େଇକି କ୍ଷୀର ସହ କଣ୍ଟିନ୍ୟୁଅସଲି ମିଶାଉଥିବେ, ଯାହାଫଳରେ କି କ୍ଷୀରର ମାତ୍ରାଟା କମିବା ସହ ସେଇଟା ବହଳିଆ ବି ଧୀରେ ଧୀରେ ହେଇଯାଉଥିବ। ରାବିଡ଼ିକୁ ଲୋ ଫ୍ଲେମ୍ରେ ରଖିକି କରିବାଟା ବେଟର୍। ଯଦି ଜଲ୍ଦି ରାବିଡ଼ି ବନେଇବାକୁ ଚାହୁଁଛନ୍ତି, ତେବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି କଣ୍ଟିନ୍ୟୁଅସଲି କଡ଼େଇ ସାଇଡ଼୍ରେ ଲାଗିଥିବା ସରକୁ କ୍ଷୀରରେ ମିଶାଉଥିବେ ଆଉ ଜଗିକି ତାକୁ ରହିଥିବେ, ଯେମିତି ତାପରେ ସର ପଡ଼ି ନଯାଏ କି କ୍ଷୀରଟା ପୋଡ଼ି ନଯାଏ। ତାପରେ 10 ମିନିଟ୍ ପରେ ମୁଁ କ୍ଷୀରରେ 10ଟା କେଶରକୁ ପକାଇଦେବି, ଯାହାଫଳରେ ରାବିଡ଼ିରେ ହାଲକା ହଳଦିଆ କଲର୍ ଆସିବ, ଯେଉଁଟାକି ରାବିଡ଼ିର ନ୍ୟାଚୁରାଲ୍ କଲର୍। ଯଦି ଆପଣଙ୍କ ପାଖେ କେଶର ଆଭେଲେବୁଲ୍ ନଥାଏ, ତେବେ କ୍ଷୀରକୁ ପ୍ରଥମେ ଯେଉଁ କଡ଼େଇରେ ପକାଇଥିଲେ, ତ ତା ଆଗରୁ ହାଫ୍ ଚାମଚ ଚିନିକୁ କ୍ୟାରାମେଲାଇଜ୍ କରିଦେବେ। ମାନେ ଗରମ କଡ଼େଇରେ ଚିନିକୁ ପକାଇ ଟିକେ ବାଦାମୀ ରଙ୍ଗ ହେବା ଯାଏଁ ଅପେକ୍ଷା କରିବେ, ତାପରେ କ୍ଷୀରକୁ ପକାଇ ଦେଇ ସେଇଭଳି କଲର୍ ମଧ୍ୟ କରିପାରିବେ। ଅଧଘଣ୍ଟା କ୍ଷୀରକୁ ଏମିତି ଫୁଟେଇବା ପରେ କ୍ଷୀରର ଲେଭେଲଟା ପାଖାପାଖି ଅଧା ହେଇଯାଇଛି ଆଉ କେଶରଟା ପଡ଼ିବା ଫଳରେ କ୍ଷୀରର କଲର୍ ବି କେତେ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଏବେ କ୍ଷୀରରେ କାଜୁ ଛେଚାକୁ ପକାଇଦେବି, ଯେମିତି ସେଇଟା କ୍ଷୀର ସହ ମିଶିକି ଭଲ ଭାବରେ ସିଝିଯିବ ରାବିଡ଼ି ହେଲା ବେଳକୁ ଆଉ ଭଲରେ ମିଶି ବି ଯିବ। ୟାଦ୍ୱାରା ରାବିଡ଼ିଟା ମଧ୍ୟ ଜଲ୍ଦି ବହଳିଆ ଆଉ ଦାନା ଦାନା ଭଳିଆ ଲାଗିବ। କାଜୁକୁ ପକାଇ ସାରିବା ପରେ ଚିନିକୁ ମୁଁ କ୍ଷୀରରେ ପକାଇଦେବି। ଆରମ୍ଭରେ କିମ୍ବା ଶେଷରେ ଚିନି ମିଶାଇବେନି, ନଚେତ୍ ରାବିଡ଼ିଟା ଠିକ୍ସେ ବହଳିଆ ହେବନି ଆଉ ଦାନା ଭଳିଆ ବି ଲାଗିବନି ପାଟିକୁ। ପୁରା 45 ମିନିଟ୍ କ୍ଷୀରଟା ଏମିତି ଫୁଟିବା ପରେ କ୍ଷୀରଟା କମିକି 1/3 ଭାଗ ହେଇ ଆସିଲାଣି। ଆପଣ ଯଦି ବେଶୀ ବହଳିଆ ଚାହୁଁନାହାନ୍ତି ଅଥବା ଟିକେ ପାଣି ଥିଲା ଭଳିଆ ରାବିଡ଼ି କରିବାକୁ ଚାହାନ୍ତି, ତ ଏଇ ସମୟରେ ଗୁଜୁରାତି ଗୁଣ୍ଡକୁ ଦେଇକି 1 ମିନିଟ୍ ଫୁଟେଇକି ଓହ୍ଲେଇ ଦେବେ କ୍ଷୀରକୁ। ଆଉ ଯଦି ବହଳିଆ ରାବିଡ଼ି ଦରକାର, ତେବେ ଆଉ 10-15 ମିନିଟ୍ ତାକୁ ଫୁଟେଇକି ସରକୁ ସାଇଡ଼ରୁ ଭଲରେ ଛଡ଼େଇକି କ୍ଷୀରରେ ମିଶାଇ ତାକୁ ସିଝେଇକି ଗାଢ଼ କରିଦେବେ ଆଉ ଓହ୍ଲେଇବାର 1 ମିନିଟ୍ ଆଗରୁ ହିଁ ଗୁଜୁରାତି ଗୁଣ୍ଡ ପକେଇକି ତାକୁ ଓହ୍ଲେଇ ଦେବେ। ଯେହେତୁ ରାବିଡ଼ିକୁ ଥଣ୍ଡା କଲା ପରେ ହିଁ ଖିଆଯାଏ, ତ ତାକୁ ଆମେ ବେଶୀ ବହଳିଆ କରିବା ବିଲକୁଲ ବି ଆବଶ୍ୟକତା ନାହିଁ। ଆପଣ ଯେତିକି ବହଳିଆ ଚାହୁଁଛନ୍ତି, ତାଠୁ ଟିକେ ଜଷ୍ଟ ପାଣିଆ ଥିବ, ମାନେ ତା ଟିକେ 1-2 ମିନିଟ୍ ଆଗରୁ ହିଁ କାଢ଼ିଦେବେ ତାକୁ, ଯେମିତିକି ଥଣ୍ଡା ହେଲା ପରେ ସେଇଟା ଠିକ୍ କନସିଷ୍ଟାନ୍ସିର ହେଇଯିବ। ଏବେ ଟୋଟାଲି 1 ଘଣ୍ଟା ପରେ ରେଡ଼ି ହେଇଯାଇଛି ଆମର ଟେଷ୍ଟି ବହଳିଆ ରାବିଡ଼ି। ୟାକୁ ଗରମ ବି ଖାଇହେବ ଆଉ ଥଣ୍ଡା କରିକି ମଧ୍ୟ ଲସିରେ ପକାଇକି ତା'ର ମଜା ନେଇପାରିବେ। ଥଣ୍ଡା କରିକି ଖାଇଲେ ତ ବହୁତ ହି ଟେଷ୍ଟି ଲାଗେ ଏଇଟା ଖାଇବାକୁ। ଆପଣଙ୍କୁ ରାବିଡ଼ିଟା ଗରମ ଖାଇବାକୁ ନା ଥଣ୍ଡା ଖାଇବାକୁ ଭଲ ଲାଗେ, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ରାବିଡ଼ିଟା ବାହାରେ ବହୁତ କଷ୍ଟଲି ମିଳିଥାଏ, ସେଥିପାଇଁ ଘରେ ଆପଣ 1 ଲିଟର କ୍ଷୀର, ମାନେ ପାଖାପାଖି 50ରୁ 60 ଟଙ୍କା ଭିତରେ ଏମିତି ସବୁ ଖର୍ଚ୍ଚ ମିଶାଇକି ଆପଣ ବଢ଼ିଆ ସେ କିଛି ସମୟର ଅପେକ୍ଷାରେ ଘରେ ହିଁ ରାବିଡ଼ି ବନେଇ ପାରିବେ। ଆପଣ ଠିକ୍ ଏଇ ମେଥଡ଼ରେ ଘରେ ଥରେ ରାବିଡ଼ି ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏଇ ରାବିଡ଼ିଟା କେମିତି ଲାଗିଲା। ଆପଣମାନଙ୍କୁ ଭଲ ପାଇବା ମିଳିଲେ ମୁଁ ଏମିତି ଆହୁରି ବଢ଼ିଆ ବଢ଼ିଆ ରେସିପି ବନେଇକି ମୋ ଆକାଉଣ୍ଟରେ ଛାଡ଼ୁଥିବି। ସେଥିପାଇଁ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ନିଶ୍ଚିତ ଭାବେ କରିଦିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହ ସେଥିରେ ଅଲ୍ ଅପସନ୍କୁ ହିଁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ଯେଉଁ ନୂଆ ଭିଡ଼ିଓ ଗୁଡ଼ିକ ଛାଡ଼ୁଛି ସେଇଟା ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଥିବ। ଧନ୍ୟବାଦ।